ଯୁବା ଡକ୍ଟର ଯିଏ, ଆଜି ସେ ତାଙ୍କର ଆକସ୍ମିକ ମୃତ୍ୟୁ ହୋଇଛି। ତା ପାଇଁ ଆମେ ସମସ୍ତେ ଆଜି ସ୍ତବ୍ଧ ହେଇଛୁ। କେନ୍ଦୁଝରବାସୀ ଜଣେ ସେବା ଯୋଗାଇଥାନ୍ତେ, ଯାହା ଜୀବନ ସାରା ତାଙ୍କର ଜୀବନର ପୁରା ଯେଉଁ କହନ୍ତି ପ୍ରାରମ୍ଭ ହେଇଥିଲା ଏଇଠି ତାଙ୍କର ସେବା କ୍ଷେତ୍ରରେ, ସେ ଆଜି ମୃତ୍ୟୁବରଣ କରିଛନ୍ତି। ସେଇଟା ଆମକୁ ବହୁତ ଦୁଃଖ ଦେଇଛି। କିନ୍ତୁ ଯାହା ଆମେ ଦେଖିଛୁ ଯେ ସେ ଏଫଆଇଆର୍ ଦେଇଥିଲେ ଥାନାରେ, ଏଫଆଇଆର୍ ଦେଇଥିଲେ, 10 ଦିନ ପରେ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେ ଯେଉଁ ଏଫଆଇଆର୍ ଦେଲେ, ତାଙ୍କୁ ଯେଉଁ ଯାହା ତ ହେଲେ ଗୋଟେ ଦେଇଥିବେ ସେ ତାଙ୍କର ଏଗେନଷ୍ଟରେ, ଯେ ଡକ୍ଟର ଦିବ୍ୟ ମାଝୀ ଯେଉଁ ଡକ୍ଟର, ତାଙ୍କ ଏଗେନଷ୍ଟରେ ସେ ଦେଇଥିଲେ ଏଫଆଇଆର୍। ଯେଉଁ ଆଜି ସେ 10 ଦିନ ଯେଉଁ ଏଫଆଇଆର୍ ରହିଲା, ସେଠି ପୋଲିସ କରୁଥିଲା କ'ଣ? ସେ 31 ତାରିଖରେ ଏତେ ସୁନ୍ଦର ଭାବରେ ଜଣା ପଡ଼ୁନଥିଲା। ତେଣୁ କ'ଣ ହେଲା ଯେ ସିଏ ମୃତ୍ୟୁବରଣ କଲେ? ସେଇ 10 ଦିନ ଭିତରେ ଯଦି ପୋଲିସ ଠିକ୍ ସଠିକ୍ ରୂପେ ତଦନ୍ତ କରିଥାନ୍ତା, ତେଣୁ ନିହାତି ଭାବରେ ସେ ଜଣେ ଯୁବ ଡକ୍ଟର ଆମ ଆଜି ବଞ୍ଚି ପାରିଥାନ୍ତା। ପରିବାର ଆଜି ଯେତିକି ଦୁଃଖରେ ଅଛନ୍ତି, ସେ ପରିବାର ଦୁଃଖ ବି ଆଜି ନଥାନ୍ତା। ତେଣୁ ଏଥିରେ ପୋଲିସ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ପୋଲିସ ଏଥିରେ ପୁରା ଜଡ଼ିତ ଅଛି। ତେଣୁ ସେ ଲୁଚେଇ ଦେଇଛି। ତେଣୁ ଏ ଘଟଣାକୁ ସେ ଲୁଚେଇ ଦେଲା, ଯାହାଦ୍ୱାରା ସେ ବିଚଳିତ ହୋଇକି କୌଣସି ପୋଲିସ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନେଲା, ତେଣୁ ସେ ନିଜେ ବିଚଳିତ ହୋଇକି ଆତ୍ମହତ୍ୟା କରିଛନ୍ତି।
ଶୁଭଶ୍ରୀ ଯେଉଁ ତଦନ୍ତ ତାର ଚାଲିଛି ବର୍ତ୍ତମାନ। ସେ ତ ଆଗରୁ ଗୋଟେ ଦୁଇ ଜଣ ପୁଅ ଝିଅ, ଯେଉଁଟା ଡକ୍ଟର, ସେ ବି ଡକ୍ଟର, ଶୁଭଶ୍ରୀ ଏବଂ ସେ ଆର ପିଲାଟା, ଦୁଇ ଜଣ ଭିତରେ ତାଙ୍କର ସମ୍ପର୍କ ଥିଲା ଆଗରୁ କଲେଜ କ୍ୟାରିୟରରୁ। ସେମାନେ ବାହା ହେବା ପାଇଁ ବି ସ୍ଥିର କରିଥିଲେ। ଏଣୁ ତାଙ୍କର ସମ୍ପର୍କ ଥିଲା। କିନ୍ତୁ ଭବିଷ୍ୟତରେ କ'ଣ ହେଲା ତା ବିଷୟରେ କିଛି ଜାଣିନି। ତାପରେ ସେ ବିଷୟରେ ଗୋଟେ କେସ୍ ଦେଇଥିଲେ ସେ ଝିଅ ଶୁଭଶ୍ରୀ ଗତ 20 ତାରିଖ ଦିନ। 363 କେସ୍ ନମ୍ବର ହେଇଛି। 363 ଯୋଡ଼ା ଥାନାରେ ଗୋଟେ କେସ୍ ହେଇଛି। ସେ ବିଷୟରେ ସେ ଯେଉଁ ଧାରାରେ କେସ୍ ହେଇଛି, ସେଟା ତାଙ୍କର 417 ନା 376ରେ ଗୋଟେ କେସ୍ ହେଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସମାଧାନ ହେଲେ ତାଙ୍କ ଭିତରେ। ଝିଅ ବି ତା ଭିତରେ ଗୋଟେ ଆଫିଡେଭିଟ୍ କ'ଣ ଦେଇଥିଲେ ଏବଂ ସେ ବିଷୟ ସେଠି ଡପ୍ଟ ହେଇଥିଲା। ସେଦିନ ଉଭୟ ଉଭୟଙ୍କ ସାଙ୍ଗେ କଥା ହେଉନଥିଲେ କି ଫୋନ୍ରେ ବି ବାର୍ତ୍ତାଳାପ ହେଉନଥିଲା। ତା ପର ମୁହୂର୍ତ୍ତରେ ନ୍ୟୁ ଇୟର୍ସ ଯେଉଁ ସେଲିବ୍ରେସନ୍ କଲା, ସେ ସମୟରେ ସେ ଝିଅଟା ଠିକ୍ ଥିଲା, କଥାବାର୍ତ୍ତା ତାଙ୍କର ସମସ୍ତ ଷ୍ଟାଫ୍ ସାଙ୍ଗେ ଠିକ୍ ହେଇଥିଲେ ଆଉ ଡ୍ୟାନ୍ସ ଫ୍ୟାନ୍ସ ବି କରିଥିଲେ। ପର ମୁହୂର୍ତ୍ତରେ କ'ଣ ଘଟଣା ହେଲା, ସେ ରୁମ୍କୁ ଯାଇକରି ସେ ସୁଇସାଇଡ଼୍ କରିଛନ୍ତି, କ'ଣ ହେଇଛି, ତାପରେ ପିଏମ୍ ରିପୋର୍ଟ ଆସିଛି। ପିଏମ୍ ରିପୋର୍ଟ ଯାହା ଜଣାପଡ଼ୁଛି, କ'ଣ ବିଷକ୍ରିୟା ହେଇଛି ବୋଲି ଯାହା ଜଣାପଡ଼ୁଛି। ଆମେ ପୋଷ୍ଟମର୍ଟମ୍ ହେଲା ପରେ ଯେଉଁ ରିପୋର୍ଟ ଆସିଛି, ତାପରେ ଭିସରା ଯେଉଁ ପ୍ରିଜର୍ଭ କରାହେଇଛି, ଭିସରାଟା ଆମେ ପଠାଉଛୁ ଆଜି। ଭିସରା ଗଲା ପରେ, ଭିସରା ରିପୋର୍ଟ ଆସିଲା ପରେ ଡିଟେଲ୍ ବିଷୟରେ ଜଣାପଡ଼ିବ। ଏବଂ ସେଇ ବିଷୟରେ ଆମର ଯୋଡ଼ା ପୋଲିସ ଏବଂ SDPO Barbil ତାଙ୍କର ବିଭିନ୍ନ ଟିମ୍ କରି ତା ବିଷୟରେ ଇନକ୍ୱାରି କରୁଛନ୍ତି। କେଉଁ ଆଙ୍ଗେଲରେ କ'ଣ ହେଇଥିବ, କେମିତି ସେ ମୃତ୍ୟୁବରଣ କଲେ, ସେଇ ବିଷୟରେ ତଦନ୍ତ ଚାଲି ରହିଛି। ଗୋଟେ ଟିମ୍ ବର୍ତ୍ତମାନ ଅଛନ୍ତି, ସେ ତାଙ୍କର ଇନକ୍ୱାରି କରୁଛନ୍ତି। ଇନକ୍ୱାରି କଲା ପରେ ଡିଟେଲ୍ ଜଣାପଡ଼ିବ। ଭିସରା ରିପୋର୍ଟ ଯାଇଛି, ଆଜି ପଠା ହେଉଛି। ସେଠି ବି ଷ୍ଟେଟ୍ର ସବୁଆଡ଼େ ଭିସରା ରିପୋର୍ଟ ଯାଉଛି, ଇନକ୍ୱାରି ମାନେ ଏକ୍ଜାମିନେସନ୍ ହେଉଛି, ଟାଇମ୍ ଲାଗୁଛି। ତଥାପି ଆମେ ଦେଖିବୁ ଯେତେ ଜଲ୍ଦି ଆସିବ, ସେ ପାଇଁ ଆମେ ବ୍ୟବସ୍ଥା କରୁଛୁ। ସେ ତ ବର୍ତ୍ତମାନ ନାହାନ୍ତି। ଆମେ ତା ଉପରେ ଇନକ୍ୱାରି କରୁଛୁ କେଉଁଠି ଅଛନ୍ତି। ତାଙ୍କୁ ଆମେ କଣ୍ଟାକ୍ଟ କରିକି ଦରକାର ପଡ଼ିଲେ ତାଙ୍କର ବୟାନ ବି ରେକର୍ଡ଼ କରାହେବ, କ'ଣ ହେଇଛି ଘଟଣା।
କମ୍ପାଉଣ୍ଡିଂ, ନନ୍ କମ୍ପାଉଣ୍ଡିଂ ଆଉ କଗ୍ନିଜେବୁଲ୍ ଅଫେନ୍ସ ହେଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, 20 ତାରିଖ ଦିନ ଏତଲା ହେଲା, ସେଇଟା 417 ଆଉ 376ରେ କେସ୍ ଫାଷ୍ଟ ରେଜିଷ୍ଟର ହେଲା। ରେଜିଷ୍ଟର ହେଲା ପରେ 24 ତାରିଖ ଦିନ 164 ହେଲା। 164 ପରେ ହେଉଛି ଦେଖିଲା ବେଳକୁ ଦେଖାଗଲା ଯେ ଏବେ ଜଣାପଡ଼ୁଛି ଯେ ସେ କେସ୍ଟା କ'ଣ ନୋଟାରୀରେ ସେମାନେ ହେଉଛି କମ୍ପ୍ରମାଇଜ୍ କରିକିରି ଗୋଟେ ଆଫିଡେଭିଟ୍ କରିକି ଦେଇଦେଇଛନ୍ତି, ଯେଉଁଟାକି ପୋଲିସ କରିପାରିବନି। ୱାନ୍ସ 376ରେ ଆଉ 417ରେ କେସ୍ ରେଜିଷ୍ଟର ହେଲା ମାନେ ଇମିଡ଼ିଏଟ୍ ହେଉଛି ଆସାମୀ ଆରେଷ୍ଟ ହେବ ଆଉ ଭିକ୍ଟିମ୍ ଆଉ ଇଏ ଦୁଇ ଜଣଙ୍କର ହେଉଛି ଡାକ୍ତରୀ ମାଇନା ହେବ। କିନ୍ତୁ ଏଠି ସେ କଥା କରାହେଲା କି ଏପର୍ଯ୍ୟନ୍ତ ଜଣାପଡ଼ିଲାନି। କିନ୍ତୁ ଯେହେତୁ ସେମାନେ ବର୍ତ୍ତମାନ ଆଜି ନ୍ୟୁଜ୍ ବାହାରିଛି ଯେ ନୋଟାରୀରେ ସେମାନେ ଆଫିଡେଭିଟ୍ କରିଦେଇକିରି କମ୍ପ୍ରମାଇଜ୍ କରିଦେଇଛନ୍ତି ବୋଲିକି, ଏଇଟା ହେଉଛି ସନ୍ଦେହଜନକ କଥା। ତେଣୁ ବଡ଼ବଡ଼ିଆଙ୍କ ପାଇଁ ଏଠି କୌଣସି ଉତ୍ତର ନାହିଁ। ଏଇଟା ଉପରରୁ କୌଣସି ଜାଗାରୁ ପ୍ରେସର ହେଇକିରି ଏଇ କଥାଟାକୁ ଚପେଇ ଦେବା ପାଇଁ ବର୍ତ୍ତମାନ ସେମାନେ ଲାଗିଛନ୍ତି। ସେଇଟା ସନ୍ଦେହଜନକ ପୁରା, ସେଇଟା ସନ୍ଦେହଜନକ। ସେଇଟା କୌଣସି ଉପାୟରେ ହଉ, ଏଇଟା ଇଲ୍ ଇଣ୍ଟେନସନ୍ରେ ସେଟାକୁ ହେଉଛି କେସ୍ଟାକୁ କ୍ଲୋଜ୍ କରିଦିଆଯାଇଛି ବୋଲି ଆମେ ଜେନେରାଲ ଲୋକ ଆମେ ଭାବୁ। ଡାକ୍ତରୀ ମାଇନା କରିଦେବା କଥା। 164 ହେଲା, ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଲା 376 ଆଉ 417ରେ, କ'ଣ ପାଇଁ ପୋଲିସ ହେଲା ସେଇଟା କରିନଥିଲା? ଏଇଟା ସନ୍ଦେହଜନକ ଜଣାପଡ଼ୁଛି। ତାପରର ଯାହା କାର୍ଯ୍ୟକଳାପ ପୋଲିସର ବର୍ତ୍ତମାନ ସନ୍ଦେହଜନକ ଭଳିଆ ସବୁ ଜିନିଷ ଲାଗିଲା।